ବାପା, ଟିକେ ଗାଡ଼ି ଦିଅ, ମୁଁ ସଙ୍ଗେ ସଙ୍ଗେ ଆସୁଛି। ଭାଇ, ଟିକେ ଗାଡ଼ି ଦେଲୁ, ମୁଁ ଟିକେ ମାର୍କେଟ ଯିବି, ଶୀଘ୍ର ଆସିବି। ମୋତେ ଗାଡ଼ି ନଦେଲେ ମୁଁ କଲେଜ ଯିବି ନାହିଁ। ଯଦି ମାର୍କେଟ ଯିବି ମୋର ଗାଡ଼ି ଦରକାର। ପିଲାଟା ଯଦି କହୁଛି ତାକୁ ଟିକେ ଗାଡ଼ି ଦିଅ, ମୁଁ ଯିବି ଆଉ 5 ମିନିଟରେ ଆସିବି। ଯଦି ପିଲାମାନେ ଏଭଳି ଅଝଟ କରୁଛନ୍ତି, ତେବେ ଆଦୌ ସେମାନଙ୍କୁ ଗାଡ଼ି ଚଳାଇବା ପାଇଁ ଦିଅନ୍ତୁ ନାହିଁ। ଯଦି ପିଲାର ଜିଦ୍ ଆଗରେ ମୁଣ୍ଡ ନୁଆଇଁ ତାଙ୍କ ହାତରେ ଗାଡ଼ି ଦେଲେ, ତେବେ ଚାଲାଣ କଟିବାଟା ନିଶ୍ଚିତ। ପିଲାର ବୟସ 18 ବର୍ଷରୁ କମ ହୋଇଥିଲେ ତେବେ ଅଭିଭାବକମାନେ 25,000 ତଣ୍ଡ ଗଣିବେ। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି କଡ଼ାକଡ଼ି ଚେକିଂ। ନାବାଳକ କିମ୍ବା ନାବାଳିକା ଗାଡ଼ି ଚଳାଉଥିବା ଦେଖିଲେ 25,000 ଟଙ୍କାର ଚାଲାଣ କାଟିବ ପୋଲିସ। ପିଲାମାନେ ବିଭିନ୍ନ ବାହାନା କରି ଗାଡ଼ି ମାଗିବେ ଏବଂ ଜିଦ୍ ବି କରିବେ। ତେଣୁ ଆପଣମାନଙ୍କୁ ହିଁ ସତର୍କ ରହିବାକୁ ପଡ଼ିବ। କିଏ କଲେଜ ବାହାନା କରି ବାଇକ୍ ମାଗିବ ତ ପୁଣି କିଏ ସାଙ୍ଗ ଘରକୁ ଯାଉଛି କହି ସ୍କୁଟି ମାଗିବ। ଏଭଳି ସ୍ଥିତିରେ ହୁଏତ ଆପଣ ଭାବିପାରନ୍ତି ମାତ୍ର 2 କିଲୋମିଟର ରାସ୍ତାର କଥା, ତେଣୁ ଗାଡ଼ି ଦେବାରେ କିଛି ଅସୁବିଧା ନାହିଁ। ଯଦି ଏମିତି କିଛି ଭାବୁଛନ୍ତି, ତେବେ ଗତକାଲି କଟକ ଚଣ୍ଡୀ ଛକର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ମାତ୍ର 1.5 କିଲୋମିଟର ପାଇଁ 25,000 ଟଙ୍କା ତଣ୍ଡ ଗଣିବାକୁ ପଡ଼ିଲା। ଶେଷରେ ବାଇକ୍ ଚାଳକ କହିଲେ, 6,000 ଟଙ୍କା ଦେଇ ଗାଡ଼ି କିଣିଥିଲି, ଚାଲାଣ କଟିଛି 25,000 ଟଙ୍କା। ଏଭଳି ପରିସ୍ଥିତିରେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟିକୁ ନେବେ ନାହିଁ ବୋଲି ମନା କଲେ ବାଇକ୍ ଚାଳକ। ଏ ବ୍ୟକ୍ତିଙ୍କୁ ଆପଣ କେମିତି ବୁଝେଇବେ? ଗାଡ଼ି ଛାଡ଼ିଦେବେ ବରଂ ଚାଲାଣ କାଟିବେନି। ଏ ମାଙ୍କ ହାତରେ ଖଡ଼ଖଡ଼ିଆ 500 ଟଙ୍କିଆ ନୋଟ୍। ଚାଲାଣ କଟିବା ପରେ ତାଙ୍କ ମୁହଁକୁ ଟିକେ ଦେଖନ୍ତୁ। ହାଡ଼ଭଙ୍ଗା ଧନ କାହାକୁ ଦେଲେ କେମିତି କଷ୍ଟ ହୁଏ, ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡୁଛି। ଟିକେ ଏହି ବାଇକ୍ ଚାଳକଙ୍କ କଥା ଶୁଣନ୍ତୁ।
ଆପଣ 5 ମିନିଟ୍ ପରେ ନିୟମଟା ଲାଗୁ ରଖନ୍ତୁ ଯେ ଲୋକ ହେଲମେଟ୍ ପିନ୍ଧିବ, ହାଇୱେ ରୋଡ଼ରେ ହେଲମେଟ୍ ପିନ୍ଧିବ। ଆଉ ଆପଣ ଏଠି ଗଳି ଭିତରେ ଯଦି ହେଲମେଟ୍ ଧରିବେ, ତାହେଲେ ହାଇୱେ ରୋଡ଼ରେ କ'ଣ କରିବେ? ହାଇୱେ ରୋଡ଼ରେ ତ ଧରୁନାହାନ୍ତି, ଏ ଗଳି କୁଚିରେ ଧରିକି ଲାଭଟା କ'ଣ ଅଛି କହିଲେ? ଲୋକ ଏପଟ ଘର ତାର ଏପଟ ସେପଟ ହେବ ନା, 2 କିଲୋମିଟର ପାଖରେ ଘର ଦୋକାନ ଅଛି, ଯାହାର ଦୋକାନ ଏଇଠୁ 1 କିଲୋମିଟର ଦୋକାନ ଅଛି, ସେ ତ ଦୋକାନଟା ଯିବ ନା। ନାଇଁ,
ଆପଣ ଏତେ କଥା କହୁଛନ୍ତି, ଆପଣ କାହିଁକି ହେଲମେଟ ପିନ୍ଧୁନାହାନ୍ତି କୁହନ୍ତୁ? ଗାଡ଼ି କାଗଜପତ୍ର କାହିଁକି
ହେଲମେଟ୍ ଆଜ୍ଞା ପିନ୍ଧା ହେଉଛି, କିନ୍ତୁ ମୁଁ ଲଙ୍ଗରେ ପିନ୍ଧିବାକୁ ଭଲ ପାଏ, କାରଣ ଗଳି ଭିତରେ ପିନ୍ଧିଲେ ନାଇଁ, ଆମ ଯଦି ମୁଣ୍ଡ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ କି ସନଷ୍ଟ୍ରୋକ୍ ହେଇଯିବ ଗରମରେ।
ନା? ଆପଣ ଭଲ ପାଇବେ କ'ଣ ନିୟମକୁ ନ ମାନିକି ଭଲ ପାଇବେ? କାହିଁକି ବ୍ରେନ୍ ଷ୍ଟ୍ରୋକ୍ ହବ? ଏତେ ଲୋକ ହେଲମେଟ ପିନ୍ଧୁଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ କାହାର ହଉନି?
ହେଲମେଟ୍ ପିନ୍ଧିକି ଲୋକଙ୍କୁ ପଚାରନ୍ତୁ, ଯାହାର ପିନ୍ଧୁଛନ୍ତି ତାଙ୍କ ଚୁଟି ବି ଝଡ଼ି ଯାଉଛି, ସେ ଲଣ୍ଡା ହେଇଯାଉଛନ୍ତି ସେମାନେ।
ତ ଆପଣ 6,000ରେ ଗାଡ଼ି କିଣିଛନ୍ତି କହୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଏବେ 25,000 ଟଙ୍କା ଫାଇନ୍ ଆପଣଙ୍କୁ
6,000 ଟଙ୍କା ଗାଡ଼ି କିଣି ଫାଇନ୍ ଅଛି ମୋ ପାଖରେ, 25,000 ଟଙ୍କା ଫାଇନ୍ କହୁଛନ୍ତି। ଯଦି ସାର୍ ମାନେ ରାଜି ହେଲେ ଦେବା ପାଇଁ ରେଡ଼ି, ନହେଲେ ନା ଦେଲେ ବି ମୁଁ ଛାଡ଼ିଦେବି ଗାଡ଼ି।
କ'ଣ ଗାଡ଼ି କ'ଣ କରିବେ?
ଗାଡ଼ି ଛାଡ଼ିଦେବି, ଥାନାରେ ନେଇଯିବେ ସାର୍ ଗାଡ଼ି।
ଆଉ ଫେରେ ଆଉ
ଗାଡ଼ି ଅଲଗା ଗାଡ଼ି କିଣିଦେବି।
ଶୁଣନ୍ତୁ, ଯେଉଁ ଆମେ ବର୍ତ୍ତମାନ ଏଠି 8ଟା ପାଖାପାଖି ଗାଡ଼ି ଧରିଲୁଣି, ଯେଉଁମାନେ କି ଜୁଭେନାଇଲ୍ ଅଫେନ୍ସ, ମାନେ 18 ବର୍ଷରୁ କମ୍ ପିଲା ଯେଉଁମାନେ କି ଏଇ ଗାଡ଼ି ସେ ଚଲେଇ ପାରିବାର ତାଙ୍କର ଏଲିଜିବିଲିଟି ନାହିଁ। ତେଣୁ ସେଇ ଗାଡ଼ି ଗୁଡ଼ାକ ଆମେ ବର୍ତ୍ତମାନ ସିଜ୍ କରିବାକୁ ଚେଷ୍ଟା ଚଲେଇଛୁ ଏବଂ ଗାଡ଼ି ସିଜ୍ କଲା ପରେ ଆମର ତାଙ୍କର ପ୍ୟାରେଣ୍ଟସଙ୍କୁ ଡକେଇବୁ ବା ତାଙ୍କର ଗାର୍ଡ଼ିଆନକୁ ଡକେଇବୁ ବା ଯିଏ ରେଜିଷ୍ଟର ଓନର୍ ଅଛନ୍ତି ତାଙ୍କୁ ଡକେଇବୁ। ଗାଡ଼ିର ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିବୁ ନିଶ୍ଚିତ ଭାବରେ। ତା ସାଙ୍ଗରେ ଆମେ 25,000 ପର୍ଯ୍ୟନ୍ତ ଯେଉଁ ଫାଇନ୍ର ବ୍ୟବସ୍ଥା ଅଛି, ସେଇ 25,000 ଟଙ୍କା ଫାଇନ୍ କରିବୁ। ଯେଉଁମାନେ ଫାଇନ୍ ନଦେବେ, ସେଇଟାକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। କୋର୍ଟ ଡିସାଇଡ଼୍ କରିବେ, ଅନରେବୁଲ୍ କୋର୍ଟ ଯାହା ଡିସାଇଡ଼୍ କରିବେ।
ଜୁଭେନାଇଲ୍ସ ଡ୍ରାଇଭ୍ ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସ୍କ ପିଲା ଗାଡ଼ି ଚଳାଇବା ଉପରେ ପ୍ରତିବନ୍ଧକ ରହିଛି। ତେଣୁ ବିନା ହେଲମେଟରେ ବେଫିକରରେ ଗାଡ଼ି ଚଳାଉଛନ୍ତି ଛୋଟ ଛୋଟ ପିଲାମାନେ, ଯାହାଦ୍ୱାରା ଦୁର୍ଘଟଣା ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏଭଳି ପରିସ୍ଥିତିରେ ରାଜ୍ୟ ପରିବହନ ବିଭାଗ ରାଜ୍ୟରେ କଡ଼ାକଡ଼ି ଯାଞ୍ଚ ଆରମ୍ଭ କରିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।